ଚାଉମିନ। ଚାଉମିନ ଆସିଛି। ଆଉ ଏପଟେ ଚାଟ୍ ଆସିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଆଉ ବର୍ତ୍ତମାନ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ହଁ, ରୋଷେଇ ଘରୁ ହେଉଛି ମାନେ କିଛି ଖିଆପିଆ ଥିବ, ଆଉ କିଛି ନାହିଁ। ଆଜି ଟିକେ ବଢ଼ିଆ ସେ ଚିକେନ୍ ହେବ, ପ୍ରିପେୟାର ହେଇସାରିଲାଣି। କ'ଣ ଫାଷ୍ଟ ଆମେ ବସିଗଲୁଣି ଟିକେ ଖାଇବା ପାଇଁ। ଖାଇବା ପାଇଁ ଟିକେ ଆଣିଥିଲୁ। କ'ଣ ଆସିଛି କି ରେ?
ମୁଁ କହୁଛି।
କହୁନ।
ଚାଉମିନ। ଚାଉମିନ ଆସିଛି। ଆଉ ଏପଟେ ଚାଟ୍ ଆସିଛି।
ବାহ, ସନ୍ଧ୍ୟାରେ ଟିକେ ଚାଟ୍ ଆଉ ଚାଉମିନ ଟିକେ ମାଡ଼ ହବ।
ଏପଟରେ ଆମର ଚିକେନ ସବୁ ମସଲା ସବୁ ଗୋଳା ଗୋଳି ହେଇକି ସବୁ ରେଡି କରି ରଖା ହେଇଛି।
କ'ଣ କ'ଣ ପଡ଼ିଛି ଏଥିରେ କହିଲ?
ମତେ କଲିଜା।
ତମର କଲିଜା, ଠିକ ଅଛି। କ'ଣ କ'ଣ ପଡ଼ିଛି କହିଲ?
ଏଥିରେ ହଳଦୀ, ଲୁଣ ଆଉ ଟିକେ ହାଲକା ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ଟିକେ ଚୁପୁଡ଼ା ହେଇଛି ଆଉ ତେଲ।
ସୋରିଷ ତେଲ ଟିକେ ନି ପଡ଼ିକି ଆକୁ ବଢ଼ିଆ ସେ ରଖା ହେଇଯାଇଛି। କେତେ ସମୟ ହେଇଗଲାଣି?
ଅଧଘଣ୍ଟେ।
ଅଧଘଣ୍ଟେ। ଯେତେ ଅଧିକ ସମୟ ରହିବ ସେତେ ଟେଷ୍ଟ ଲାଗିବ, ସ୍ମୁଥ ଲାଗିବ, ବୁଝିଲ?
ସେତେ ଚିକେନଟା ଟେଷ୍ଟ ହବ।
ଦାନ୍ତ ଲାଗିବନି।
ନା, ଦାନ୍ତ ଲାଗିବନି। ତମେ କେମିତି ବାବା ଜାଣିଲ?
ଏମିତି।
ଏପଟରେ ଅଦା ରସୁଣ।
ଏଇଟା ଶିଳ ବଟା ନା? ଶିଳରେ ବଟା ହେଇଥିବ। ଅଦା ରସୁଣ ଟିକେ ରଖିଦେଇଛନ୍ତି। ତା ସହିତ ଦିଟା ଆଜି ଆଡ୍ ହବ।
ଗୋଟା ରସୁଣ।
ବଢିଆ ଲାଗିବ ନା?
କୋଉଟା କହିଲ? କୋଉଟା ବଢିଆ ଲାଗିବ?
ବଢିଆ ଲାଗିବ।
କୋଉଟା ବଢିଆ ଲାଗିବ?
ରସୁଣ ବଚି।
ଯୋଉ ଗୋଟା ରସୁଣ ତ ଆମ ପୁଅ ଜାଣିଛି।
ଟେଙ୍ଗେ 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 ଟେଙ୍ଗେ।
ତାହେଲେ ସିନ୍ ହେଇଗଲା ନି? ଚାଲ, ଷ୍ଟାର୍ଟ କର।
ଆଗେ ଚାଉମିନ କଟକୁ।
ଆଗେ ଚାଉମିନ କତରୁ ଖାଅ, ଖାଅ ଚାଉମିନ ଆଗେ।
ତମେ ଖାଉନ।
ମୁଁ ଖାଇମି, ତମେ ଖାଇବ ନା। ମୁଁ ତ ବୁଲି ଚଲି ଖାଉଛି।
ନିଅ, ତମେ ଖାଇବ। ବଢିଆ ହେଇଛି ଟେଷ୍ଟି।
ଟେଷ୍ଟ ଲାଗୁଛି? କିଛି ନାହିଁ, ପୁରା ସାଦାଟା। ମୋ ପୁଅ କହିବ ଟେଷ୍ଟର ହାଲଚାଲ କେବଳ ମୋ ପୁଅ କୁହେ। ବାବା।
ମୁଁ
ବାବା।
ସୁପର ହେଇଛି।
ସୁପର ହେଇଛି, ସୁପର ଡୁପର।
ଆରେ, କଣ ପଡିଛି?
ହୁଁ।
ଏଟା କଣ?
କଣ ପକେଇଛନ୍ତି? ଖାଅ, ଖାଇଲେ ଜାଣିବ ନା।
ସୋୟାବିନ।
ତମେ ଖାଅ।
ଘୁଗୁନି, ଘୁଗୁନି କଣ ପାଇଁ ବାତ ହେ ରେ।
ହଁ।
କେତେ ବାତ ହେ ରେ।
ଖାଇବା।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଖାओ ତ କୁଟା, ଖାओ ବି ତ କୁଟା।
ଦେଖିଆ ତରକାରୀଟା ଏମିତି ହେଇଛି।
ତରକାରୀ। ଏଇଟା ଖାଇବା। ବାବା। ଏଇଟା କଣ?
ଏଇଟା ପୁରୀଟା।
ଏମିତିଆ ପୁରୀ କରନ୍ତି?
ଏଟା ଏଇ ଯୋଉ ଚାଟ୍ରେ ପକେଇବା ଯୋଉ ପୁରୀ, ସେଇ ପୁରୀଟା।
ଭଲ ଲାଗୁଛି।
ପିଆଜ ଟିକେ କାଟିଦେବା, ହେଇଯିବ ନା ଚାରିଟା ପିଆଜ?
ହୁଁ।
ତମ ରୋଷେଇଆ ଯାହା କହିବେ। ଆମେ ହେଲୁ ଆଜି ହେଲ୍ପର, ଆଜି ନୁହେଁ, ସବୁଦିନ। ସଇଲା ତମର? ସଇଲା?
ମୁଁ ସରୁନି।
ସରିବନି ଆଜି।
ଆରେ, ଥାଉ ସେତିକି। ଚିକେନ ବିରିୟାନୀ ଟିକେ ହବ, ଖାଇବ ନା ଖାଇବ?
ଟିକେ ଖାଇ।
ପେଟ ଫାଙ୍କା ରଖ।
ଭଲ ଲାଗୁଛି।
ଭଲ ଲାଗୁଛି।
ବାବା, ବହୁତ ପିଆଜ ହେଇଯିବ କି?
ନା, ଚିକେନରେ ଟିକେ ଅଧିକ ପିଆଜ ପଡ଼ିଲେ ଭଲ ଲାଗିବ। ନିଅ ବାବା, ପିଆଜଟା ମେନ୍ ସବୁ ଯୋଉ ମାନେ ଯେତିକି
ଝୋଳଟା ତ ତାର ପିଆଜରେ ପଡୁଛି ଆଉ।
ତରକାରୀରେ ପିଆଜଟା ମେନ୍।
ତରକାରୀ ପକେଇଲେ ଭଲ ଲାଗିବ।
ଭଲ ଲାଗିବ। ଲଙ୍କା ଟିକେ ପକେଇଦବା।
ତ ମଝିରେ କାଟନି କି?
ମଝି ନହେଲେ ଫାଟିବ ବା।
ଠାଠୁ।
ଠୁ ହେଇଗଲା।
ଏବେ ବେସନ।
ରେଡି କରିଦେଲି, ଧର। ମୋ କାମ ସରିଗଲା, କଟାକଟି ହେଇଗଲା। ଆଉ କ'ଣ ଅଛି? ଆଳୁଟା କଟାଯିବ ବା, ଆଉ ପଛରେ କାଟିବା। ଚାଲ, ଆଗେ ପିଆଜ ପକେଇବା ଷ୍ଟାର୍ଟ କରିବା, ଗ୍ୟାସ୍ ଲଗେଇବା।
ଚାଲ, ମୁଁ ଟିକେ ମୁଁ ଟିକେ ଛୋୟା ହୋଇପଡ଼େ।
ଚାଲ। ଲାଗିଗଲା, ଗ୍ୟାସ୍ ଲାଗିଗଲା।
କଢ଼େଇ ବସିଗଲା।
କଢ଼େଇ ବସିଗଲା, ରୋଷେଇ ଆମ ବର୍ତ୍ତମାନ ରେଡି ହେଇଗଲେ।
ମସଲା ପକେଇବା। ପିଆଜ ଆମର ହେଇଗଲାଣି, ଏବେ ଅଦା ରସୁଣ ବଟା ପକେଇବା। କଞ୍ଚା ଲଙ୍କା ପକେଇଦେବା।
କଞ୍ଚା ଲଙ୍କାଟା ପୁରା ତେଲରେ ବଢ଼ିଆ ସେ ଭାଜି ହେଇଯିବନି, ବାହାରିବ ତୋର ଏବେ ରାଗଟା। ହଁ।
ତାପରେ ଖାଇକି ବାଘ ହେଇଯିବ ଆଉ। ବାଟଣ ଆମର ହେଇଗଲାଣି, ଏବେ ମସଲା ପକେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା। ମସଲା ଏବେ ଆମର ହେଇଗଲାଣି, ଏବେ ଟମାଟୋ ପକେଇବା, ତାପରେ ଆଳୁ କାଟିବା। ତମ ଡ୍ୟୁଟି ଏବେ ଆସିଗଲା, ଯାଅ। ଏବେ ତମ କାମ ପଡ଼ିଲା, ଷ୍ଟାର୍ଟ କର।
କ'ଣ?
ଆଳୁ କଟା।
ହଉ, ଆଜ୍ଞା ଦେଲେ ମିସ୍ତ୍ରୀ, ମାନେ ବଡ଼ ମିସ୍ତ୍ରୀ। ଏବେ ହେଲ୍ପର କାମ ଟିକେ ଲାଗିଯିବେ। ଏଇ ତ କଟାକଟି ଟିକେ, ଆଉ କ'ଣ? ହେଲ୍ପର ହବାଟା କେତେ ସହଜ। ସବୁବେଳେ କଟାକଟି ଦାୟିତ୍ୱ ମୋର, ହେଲ୍ପର।
ତମକୁ ରୋଷେଇ ଆସିବନି, ଆଉ କ'ଣ କରିବା?
ରୋଷେଇ ଆସିବନି? କ'ଣ କହିଲ?
ତାହେଲେ ତମେ କାଟୁଛ କ'ଣ ପାଇଁ? ଭଲ ଲାଗୁଛି।
ଆଜି ଯେହେତୁ ହେଲ୍ପର ବନିଛି, ଆଉ ମୋ ହେଲ୍ପର କାମଟା ମୁଁ କରିବି ନା। ସବୁବେଳେ ତଳେ ରହିବାକୁ ଚେଷ୍ଟା କରିବ। ଉପରକୁ ଗଲେ ଭଲ ନୁହେଁ।
ଏମିତି ବୁଲେଇବ କି କାହିଁ କଥାଟା କହୁଛ? ସିଧା କଥା କହିବ, ରୋଷେଇ ଆସିବନି।
ନା, ମତେ ଆସେନି ରୋଷେଇ।
ଯେଉଁମାନେ ଦେଖୁଥିବେ ସେମାନେ କହିବେନି କି?
ହଁ, ସେମାନେ ଜାଣିଛନ୍ତି ମତେ ରୋଷେଇ ଆସେନି। ସେମାନେ ଠିକ ଜାଣିଛନ୍ତି ମତେ ରୋଷେଇ ଆସେ କି ନ ଆସେ ନା। ଜାଣିଛନ୍ତି ନା?
କମେଣ୍ଟ କରି କହିବେ ଆଉ।
କହିବେ, କହିବେ।
ରାଜୁ ଭାଇକି ରୋଷେଇ ଆସେ ନା ନାହିଁ, କମେଣ୍ଟ କରି କହିବେ।
ବଡ଼ ବଡ଼ ଥାଉନି।
ରୋଷେଇ ଆସୁ ନ ଆସୁ, ଆଳୁ କଟାଟା, ପରିବା କଟାଟା ସବୁ ବଢ଼ିଆ।
ହୁଁ, ଏଇଟା ଟିକେ ଦି ପିସ୍ କରିଦେବା।
ବଡ଼ ଲାଗିଲା, ଦି ଦି ପିସ୍ କରିଦିଅ। ଆମର ଟମାଟୋ ହେଇଗଲାଣି, ଏବେ ଆଳୁ ପକେଇବା।
ରେଡ଼ି।
ଆଳୁ କ'ଣ ହାତ ଧରା ଦଉନାହାନ୍ତି?
ଆଜି ଆଳୁ ଟିକେ ବଡ଼ ଅଛନ୍ତି ତ।
ସମସ୍ତେ କରିପାରିବ। ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ସେଥିପାଇଁ ଆମେ ଟିକେ ରସୁଣ ଆଡ଼୍ କରିବା।
ଗୋଟା ରସୁଣ ନେ। ଆଉ କେମିତି ଖାଇବା କହିଲ?
ଆକୁ ମାନେ ଗୋଟା ଖାଇବା।
ହୁଁ। ଗୋଟା ଖାଇବା, ତା ଭିତରୁ ବାହାରିବ ପୁରା ମାଲ ସବୁ ଅଛି ନେ, ସିଝିଗଲା ପରେ ବାହାରିବ। ବାহ!
ଏବେ ଚିକେନ୍ ପକେଇଦେବା, ଏବେ ଚିକେନ୍ ପକେଇଦେବା।
ରେଡ଼ି, ପକା। ନା ନା।
ନା ନା, ମୋ ପୁଅ ନାକି କଷା ବାହାରୁନି, ମୋ ପାଣି
ଟିକେ କଷା ବାହାରିବ ବାବା। ଆଜି ରସୁଣ ତମେ ଖାଇବ ନା, ଯୋଉ ଗୋଟା ରସୁଣଟା ପଡ଼ିଛି।
ଯିବା।
ଦିଦିକି ଟିକେ ଥଣ୍ଡା। ଏଇ ଦେଖ, ଏଇଟା ଆଜି ଖାଇବ, ଥଣ୍ଡା ଛାଡ଼ିଯିବ।
ଦିଦିର ଗୋଟେ ତମର।
ଚଗଲି।
ଏବେ ଆମର କଷା ହେଇଗଲା।
ହେଇଗଲା।
କିଏ ଖାଇବ?
ରେଡ଼ି। ବାহ, ଆଜି କଷା ପୁରା ଗୋଟେ ଅଲଗା ପ୍ରକାର ଲାଗିବ, ଦେଖିବ ଖାଇଲା।
ତମ ପାଇଁ ରସୁଣ କରିଦିଅନ୍ତି ନା?
କଣ୍ଟା କଣ୍ଟା ପିସ୍ ଦିଅ। କଷା କିଏ ଖାଇବ? କଷା କିଏ ଖାଇବ? ଏ ହାଜିର ହେଇଗଲ। ତମେ ଖାଇବ? ହେଁ ବାବା, ବାহ, ଠିକ ହେଇଯିବ, ଥାଉ ସେତିକି ଥାଉ। ଚମଡ଼ା ଟିକେ ଦିଅ, ମୋ ଝିଅ କହୁଛି।
କାଇଁ ଚମଡ଼ା କାଇଁ?
ଏକଦମ ସ୍କିନ୍ ଆଉଟଟା ଚଗଲି, ଚମଡ଼ା କୋଉଠି ରହିବ? ଦେଖ ଗୋଟେ ଦେଖିକି ଗୋଟେ ଦିଅ। ହଁ, ଦିଅ ସେଇଟା, ସେଇଟା ଦିଅ।
ଏଇଟା।
ହଁ, ନା, ଏଇଟା ଦିଅ ନା, ଏଇଟା ଦିଅ ନା, ଏଇଟା ଦିଅ, ଏଇଟା ଦିଅ, କଣ୍ଟାଟା ଦିଅ। ରେଡ଼ି। ଦାଦାକୁ ଡାକି ଦିଅ ବାବା। ଶୋଇପଡ଼ିଲେଣି। ଡାକୁନ, ଉଠିବେ, ଡାକ।
ହଁ, ଦେଇଦେବା।
ଠିକ ଅଛି। ହଁ, ଦିଦି ଡାକ।
ବାବା।
ଡାକିଲନି କି ଦାଦାକୁ?
ଦିଦି କହିଲେ ଦିଅ, ଆମେ ସେଠି ଖାଇବୁ।
ଦାଦା କହିଲେ ନା ନା ତମର ପ୍ଲାନ୍?
ନା, ମୁଁ କହିନି କିଛି।
ସେଠି କାଲି ଟିକେ ଅଧିକ ଖାଇବ। ହଉ, ଦିଅ ଟିକେ, ଦେଇଦିଅ, ଦେଇଦିଅ। ଶୋଇ ପଡ଼ୁଛନ୍ତି କି? ଆଳୁ କରିଦିଅ।
ମସଲା ଟିକେ ଦିଅ। ବାସ୍, ତମର ଚାର, ଆମର ଚାର ଭାଗ ହେଇଗଲା।
ଆମେ କେତେ? ତିନି ଚାରି।
ଆମର ଚାରି ଅଛି।
ତାପରେ ଝୋଳ ପୁଣି ଖିଆଯିବ।
ଏକ, ଦୁଇ, ତିନି, ଚାରି।
ତମର ଦି ଖଣ୍ଡ, ମୋର ଦି ଖଣ୍ଡ। ହେଲା।
ଓକେ।
ଏବେ ଆମ ଚିକେନ ରେଡି ହେଇଗଲା।
ରେଡି?
Ready ready.
ରାଗ
ରାଗ ନୁହେଁ।
ଗରମ।
ଗରମ। ତମକୁ ଦି ଜଣ ଆଜି ଦିଟା ଚାମଚ ଧରିଦେଲଣି।
ଆମର ହାତ କାଟି ଯାଉଛି।
ଦେଖିଆ।
ଦେଖୁନ।
ଏ ସତରେ।
ଦେଖ।
ମୋ ପୁଅର ଏଇଠି କଟି ଯାଇଛି।
ଫାଟି ଯାଇଛି, ମୋର ଫାଟି ଯାଇଛି, ତାର କଟି ଯାଇଛି, ମୋର ଫାଟି ଯାଇଛି ଶୀତରେ।
କଣ କାମ ହଉଥିଲା କି? କିଛି ହଉନି। ଆଳୁଟା ବଢିଆ ସିଝିଥିବ ଟିକେ।
ବାବା ବାବା।
ଦେଖ, ଲେଗ ପିସ୍ ଟା କେମିତି
ମୋର ମୋର।
ଏଟା ମିଶିକି ଖାଇବା ପୁଅ ତମର।
ଖାଇବା।
ଖାଇବା। ଖାଇବା ହେଲା, ଏଇ ହେଲା ବାବା, ଏଇଟା ଚଗଲି ଏମିତି ଧରିଦେବ।
ଦଣ୍ଡରେ ଖାଇନା ଭାତଟା ବଢିଆ ଲାଗିବ।
ଆଉ ଟିକେ ସିଝିଥାନ୍ତା।
ଏଟା ଟିକେ ହେଲାନି।
ଆଉ ଟିକେ ସିଝିଥାନ୍ତା, ଟିକେ ଆଗରୁ ପକେଇବାର ଥିଲା।
ଟିକେ ଫାଷ୍ଟ ପକେଇ ଦେଇଥାନ୍ତା।
ବାସ୍ ବାବା, ତମେ ଏଇଟା ଖାଅ, ଆଉ ମୋର ବି ଟିକେ ଦେଖିବା। ଆଉ ସବୁ ଥଣ୍ଡା। ଆମର ଷ୍ଟାର୍ଟ ହେଇଗଲା। ମୋ ପୁଅର।
କଲିଜାଟା ଖାଇବି।
କଲିଜାଟା ଖାଇବ?
କଲିଜା ମତେ ଭଲ ଲାଗେ।
କଲିଜାଟା? ଏଟା କରାଟଟା। ଓଃ।
ଚାଚି। ମାଗି ଗଲା ହୁ କାଢିକି ନେଇ ଯାଇଥାନ୍ତେ, ଟାଣିକି ନେଇ ଯାଆନ୍ତି, ସେମିତି କରିଛନ୍ତି ମୋ ବାବା।
କଣ ନେଇଯାଆନ୍ତି?
ଯୋଉ ମାଗି ଯୋଉ ଖାଆନ୍ତି।
ମାଗି।
ସେମିତି ତମେ ଟାଣିକି ନେଇଯାଉଛ। ଚାମଚରେ ଖାଇବା ଚିକେନ।
ଆଜି ଚାମଚରେ ଖାଇବା ଟିକେ।
ଏଇ ଗୋଟେ ରସୁଣ ପାଇଲି, ଖାଇଦେ ରସୁଣ। ଖାଇ ଏବେ ଦେଖୁଛୁ ନା? ଏଭଳିଆ ଚାମଚରେ କରିପାରିବ, ସରି ଚାମଚରେ କି ଆଳୁ ସରିବା ଚାମଚରେ।
ତମେ ତାହେଲେ ଛଡ଼େଇଦେଲ ତ। ଖା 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 ଖା।
ଖାଅ। ଏଇଟା ଆଜି ଖାଇବା ତ ଖାଇବା। ବେଲେ ଫିସ୍ଟା କରିଗଲା କି ଖାଇଦେଲେ ଫିସ୍ଟା।
ବାବା, ଏ ଧରିଛି ରେ।
ମୁଁ ଖାଇବି। ସବୁ ଖାଇଦେଲାଣି ବା। ହଁ, ଖାଇଦିଅ। ମାଂସ ବି ଅଛି ତା ଭିତରେ, ମୁଁ ଚମଡ଼ା ଖାଇଦେବି। ବାବା, ମୁଁ
ଏବେ ଆସିଗଲା। କାଲି ଜଲ୍ଦି କିଏ ଆଗେ ଉଠିବ? ଫାଷ୍ଟ ମୁଁ।
ଯୋଉମାନେ
ମୁଁ ଉଠିବି, ମୁଁ ସବୁ।
କଣ କହୁଛନ୍ତି ମାମା? କଣ କହୁଛନ୍ତି ମାମା? କଣ କହୁଛନ୍ତି?
ଯୋଉମାନେ ହାତ ଟେକୁଛନ୍ତି, ସେ ଟୋଟାଲି ଉଠିବେନି, ଗଧ ସମାନେ 9ଟା ପର୍ଯ୍ୟନ୍ତ ଶୋଇବେ। ଉଠିବା ଲୋକ ହିଁ ମୁଁ।
ଫାଷ୍ଟ ଶୁଣ।
ମତେ ଉଠେଇ।
ଫାଷ୍ଟ ସବୁଠାରୁ ବଡ ଗଲା ହେଲା ବାପା।
କଣ ବଡ?
ଗଧ। ତାପରେ ମୁଁ, ତାପରେ ପୁଅ,
ତାପରେ ମମି ସକାଳେ ହେଇଯାଇଥିବ।
ମୁଁ ତ ରାତି
ଫାଷ୍ଟ ଉଠିବା ଲୋକ ହେଲା ମୁଁ ଫାଷ୍ଟ। ଜଲ୍ଦି ତାଳି ମାର ଗୋଟେ, ତାଳି ଗୋଟେ ହେଇଯାଉ।
ଲଜ୍ଜା ଲାଗୁନି? ମିଛ କଥାଟା ଖାଲି କହୁଛି।
ନେ।
ସ୍ଲୋ ତାଳି, ସ୍ଲୋ ତାଳି।
ମିଛ କରିଛନ୍ତି।
ଆଉ ଶୁଣ, ସେକେଣ୍ଡ ଉଠିବା ଲୋକ ହଉଛି ମୋ ଝିଅ, ବୁଝିପାରିଲ?
ତାଳି। ସେତେବେଳେ ମାମା ଉଠିବା ସକାଳ ହେଇଯାଇଛି।
ସେମାନେ ଚେଞ୍ଜ କରିଦଉ।
ଥାର୍ଡ ଉଠିବା ଲୋକ ହଉଛି ମୋ ପୁଅ। ଗୋଟେ ତାଳି ହେଇଯାଉ।
ସେତେବେଳେ ଟିକେ
ସକାଳ
ହେଇଯିବନି।
ଆଉ ଫୋର୍ଥରେ ଉଠିବା ଲୋକ କିଏ?
ମମି।
ଗୋଟେ ଜୋରଦାର ତାଳି ହଉ। ବାহ, ସବ ପଛରେ ଉଠୁଛନ୍ତି, ଜାଣିପାରୁଥିବେ।
ସେଇଟାକୁ ଚେଞ୍ଜ କରିଦିଅନ୍ତୁ।
ଓଲଟେଇ ଦିଅନ୍ତୁ।
ଫାଷ୍ଟ ମୁଁ ଉଠେ, ତାପରେ ମୋ ପୁଅ, ତାପରେ ମୋ ଝିଅ, ତାପରେ ଇଏ ଉଠନ୍ତି।
ଗଧ ପିଲାଟା।
ଗଧ ପିଲାଟା।
ମୁଁ ଆଗେ ଉଠି ନେଇଛ ବୋଲି।
ଆମେ ଦି ଜଣ ଆଗେ ଉଠୁନାହାନ୍ତି ନା ବାପା? ଏମାନେ ସବୁ ପଛରେ ଉଠୁଛନ୍ତି।
ହଉ ହଉ, ଆମେ କାଲିଠୁ ଷ୍ଟାର୍ଟ କରିଦବା, ଶୀଘ୍ର ଉଠିବା।
ଠିକ ଅଛି।
ମୁଁ ଉଠିମି 4ଟାରୁ।
ଆମେ କାଲି ମୁଁ ଫାଷ୍ଟ ଆଗେ ଉଠି ପାରିବି, ମାମା ଉଠି
ଆମେ ରାତିରେ ଉଠିବା।
ଆମେ ଯାଇକି
ପୁଣି ଶୋଇପଡିବା ନା?
ଆମେ ରାତିରେ ଉଠିବା, ପୁରା ରାତିରେ ଉଠିବା, ଲୁଚି ଯାଇକି ଉଠିକି ଝାରା ଯିବା।
ଠିକ।
ଏଇଆ କରିବା।
ଆଜି ଲେଟ୍ ହେଇଗଲା, ସ୍କୁଲ ନାହିଁ ବୋଲିକି ଟିକେ ପ୍ଲାନ୍ କରିଦେଲୁ। ଆମ ଘର ଆଗଟା ରାସ୍ତା ଟିକେ ହେଉଛି ଆଉ ଏପଟେ ଗାଡ଼ି ଯିବନି, ସେଥିପାଇଁ ଟିକେ ପ୍ଲାନ୍ କରିଦେଲୁ। ଆଉ ଖିଆପିଆ ସମସ୍ତଙ୍କର ସରିଗଲାଣି। ତମର ବଢ଼ିଆ ଥିଲା ଚିକେନ। କେମିତି ଥିଲା ଆଜି?
ଟେଷ୍ଟି ଥିଲା। ଗଙ୍ଗ ଗଙ୍ଗ ଗଙ୍ଗ।
କଣ ଏମିତି ଖାଇଲ? ତ ଆଜିର ଭିଡ଼ିଓଟି କେମିତି କ'ଣ ରହିଲା, ଆପଣମାନେ ନିହାତି ଜଣେଇବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍
ଭଲ ଲାଗିଲେ କମେଣ୍ଟ କରିବେ।
ଜୟ ଜଗନ୍ନାଥ, good night, love you all.
ଆଉ ଦେଖା ହବ ସୁନ୍ଦର ନୂଆ ଭିଡ଼ିଓ ରାତିରେ।
Good night.